ଚନ୍ଦନପୁରରୁ ପୋଲିସ ଜବତ କଲେ ୧୧୦ଗ୍ରାମ ବ୍ରାଉନସୁଗାର। ସଦର ଏସଡିପିଓ କିଶୋର ଚନ୍ଦ୍ର ମୁଣ୍ଡା, ଚନ୍ଦନପୁର ଥାନା ଆଇଆଇସି ସୁଶାନ୍ତ କୁମାର ବେହେରାଙ୍କ ନେତୃତ୍ୱରେ ଚଢାଉ କରି ପୁରୀକୁ ବ୍ରାଉନସୁଗାର ସପ୍ଲାଏ କରୁଥିବା ବ୍ରହ୍ମଗିରି ଆଳିପୁଟ ଗାଁର ଭୀମସେନ ପ୍ରଧାନଙ୍କୁ ବୀରନରସିଂହପୁର ଛକସ୍ଥିତ ଜଗନ୍ନାଥ ସଡ଼କରୁ ଗିରଫ କରାଯାଇଛି। ଭୀମସେନ ନିକଟରୁ ୧୧୦ଗ୍ରାମର ବ୍ରାଉନସୁଗାର, ୫୧୫୦ଟଙ୍କା, ଗୋଟିଏ ମୋବାଇଲ ସହିତ ଗୋଟିଏ ମୋଟର ସାଇକେଲ ଜବତ କରାଯାଇଛି। ଚନ୍ଦନପୁର ଥାନା ଏନଡିପିଏସ୍ ଆକ୍ଟରେ ମାମଲା ରୁଜୁ କରାଯାଇଛି।
ଆଜି ସକାଳୁ ଖବର ପାଇଲୁ ଯେ ଏଠି ଦୁଇ ଉଭୟ ପକ୍ଷ ଭିତରେ ପାଟିତୁଣ୍ଡ ହେଉଛନ୍ତି। ତ ଆମେ ଆସିଲା ବେଳକୁ ତାଙ୍କର କାଲି ଗୋଟେ ଛୋଟ ରାଲି ତାଙ୍କ ଭିତରେ ମିଟିଂ ଗୋଟେ କରିଥିଲେ। ସେ ମିଟିଂକୁ ନେଇକରି ତାଙ୍କ ଗାଁ ଭିତରେ ଦୁଇ ପକ୍ଷ ଭିତରେ ଟିକେ ଆଗରୁ ମନମାଳିନ୍ୟ ଟିକେ ଗତକାଲିଠୁ ଆରମ୍ଭ ହେଇଥିଲା। ତ ଆଜି ସକାଳେ ତାଙ୍କର ଉଭୟ ପକ୍ଷ କଥାବାର୍ତ୍ତା ହେଲା ବେଳକୁ ତାଙ୍କ ଭିତରେ ଟିକେ ଠେଲାପେଲା ହେଇଗଲା ପରେ ସିଚୁଏସନ୍ଟା ଟିକେ ଉଭୟ ପକ୍ଷ ଭିତରେ ଟେକା ମାରାମାରି ହେଇଛି। କିଛି ଲୋକ ଇଞ୍ଜୋର୍ଡ଼ ହେଇଛନ୍ତି, ଯାଇଛନ୍ତି ହସ୍ପିଟାଲ ଯାଇଛନ୍ତି। ଓ ସେଇଟା ଖବର ପାଇକରି ଆମେ ଆସିଥିଲୁ, ଏବେ ସ୍ପଟ୍ ଦେଖିଲୁ। ଓ ଫଲୋଅପ୍ ଆକ୍ସନ୍ ଯାହା ନିଆଯିବା କଥା କେସ୍ରେ, ସେଇ ହିସାବରେ ଫଲୋଅପ୍ ଆକ୍ସନ୍ ସବୁ ନିଆଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।